ପ୍ରୋଗ୍ରାମ ଚାଲିଛି।
ଏବଂ ତାଙ୍କର ଯେଉଁମାନେ ଶିକ୍ଷକ।
ସେ ପ୍ରୋଗ୍ରାମ ସାରିକି ଆସିଲା ପରେ ଆଉ ଗୋଟେ ହେଉଥିଲା ବିଶ୍ୱଶାନ୍ତି ମହା। ଏଇ hello friends, welcome to YouTube channel. ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମି ଲାଇଫଷ୍ଟାଇଲକୁ। ତ ଆଜି ହେଉଛି ସଣ୍ଡେ। ଆଜି ସଣ୍ଡେରେ ବହୁତ ଲେଟ୍ରେ ଭିଡ଼ିଓ ବନୁଛି। ତଥାପି କିଛି ଦିନ ହେଲା ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚି ପାରୁନି, ଭିଡ଼ିଓ ଗୋଟେ ଗୋଟେ ଦିନ ଆସିପାରୁନି, ସେଥିପାଇଁ ମୁଁ ଭାରି ଦୁଃଖିତ। ସେଥିପାଇଁ ଆମେ ଯେଉଁ ଜାଗା ଏକ୍ସପ୍ଲୋର କରୁଛୁ ନା, ସେ ଜାଗା ଆମକୁ ଆମେ କଣ୍ଟାକ୍ଟ ମିଳିଲେ ହିଁ ସେ ଜାଗାକୁ ଯାଉଛୁ ଆଣ୍ଡ ଏକ୍ସପ୍ଲୋର କରୁଛୁ। ଏଇ ପାଖାପାଖି କଟକରୁ ପାଖାପାଖି 50 କିଲୋମିଟର ଭିତରେ କିଛି ଜାଗା ଆମେ ଚଏସ୍ କରୁଛୁ। ତାପରେ ଆଗକୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ, ଆପଣ ଦେଖନ୍ତୁ। ବହୁତ ସାରା ଭଲ ପାଇବା, ସପୋର୍ଟ ଆପଣ ଦେଉଥିବାରୁ ବହୁତ ବହୁତ ଆପଣ ଅଶେଷ ଅଶେଷ ହାର୍ଟଲି ଧନ୍ୟବାଦ। ତ ସେଥିପାଇଁ ମୋ ଭିଡ଼ିଓ ପ୍ରତ୍ୟେକ ଲୋକ ଦେଖନ୍ତୁ ଆଉ ପ୍ରତ୍ୟେକ ଲୋକଙ୍କୁ ସେୟାର କରନ୍ତୁ। ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ। ବେଲ୍ ଆଇକନ୍ ଦବାଇଲେ ହିଁ ଆପଣମାନେ ନୋଟିଫିକେସନ୍ ଯିବ, ଆପଣମାନେ ଘରେ ବସି ଦେଖିପାରିବେ। ଆଉ ଭିଡ଼ିଓକୁ ଅଧିକା ଲମ୍ବେଇବାନି, ଏଇଠୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଚାଲନ୍ତୁ ଏବେ ଶ୍ରୀରାମଚନ୍ଦ୍ର ଭବନ ଯିବା ମାଆଙ୍କୁ ନେଇକି ଟିକେ। ତ ସେଠି ତାଙ୍କର ପ୍ରୋଗ୍ରାମ୍ ଅଛି। ସେ ପ୍ରୋଗ୍ରାମ୍ କ'ଣ ହେଉଛି କ'ଣ ନାହିଁ ଡିଟେଲ୍ ମୁଁ ଆପଣଙ୍କୁ ଟିକେ ଏକ୍ସପ୍ଲୋର କରିଦେବି। ତାପରେ କ'ଣ କ'ଣ ହେଉଛି ଧୀରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଜମା ସ୍କିପ୍ କରିବେ। ଭିଡ଼ିଓ ଇଣ୍ଟରେଷ୍ଟିଂ ଅଛି, ବହୁତ ଜବରଦସ୍ତ ଅଛି। ଚାଲନ୍ତୁ ଯିବା, let's go. ଆପଣମାନଙ୍କୁ କହିଥିଲି ଶ୍ରୀରାମଚନ୍ଦ୍ର ଭଞ୍ଜ ସାମ୍ନାରେ ପହଞ୍ଚିବୁ, ତଥାପି ଆସି ପହଞ୍ଚିଗଲି। ଶ୍ରୀରାମଚନ୍ଦ୍ର ଭଞ୍ଜ ଲେଖା ହେଇଛି କଟକ 9। ଏଇଟା ଅଛି ଆମର ଶହୀଦ ଭବନ ପାଖରେ, ଯେଉଁଟାକି ଆମର ଗଙ୍ଗା ମନ୍ଦିର ପାଖରେ ଅଛି ଶହୀଦ ଭବନ, ସେଇ ପାଖରେ ଅଛି କଟକରେ। ତ ତା ଭିତରୁ ଯିବା। ତା ଭିତରେ ପ୍ରୋଗ୍ରାମ୍ ଅଲରେଡ଼ି ଚାଲିଛି। ଗାଡ଼ି ଫାଡ଼ି ଦେଖନ୍ତୁ କେତେ ସାରା ଭର୍ତ୍ତି ଅଛି। ଆଜି ଟିକେ ବହୁତ ସାରା ଲୋକ ଅଛନ୍ତି। ଏଇଠି ବି କାର୍ ଫାର୍ ବି ପାର୍କିଂ ହେଇଛି, ବାଇକ୍ ସ୍କୁଟି ପାର୍କିଂ ହେଇଛି, ଏପଟେ ବି ପାର୍କିଂ ହେଇଛି। ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ପ୍ରୋଗ୍ରାମରେ ହେଉଛି ନିଶ୍ଚିନ୍ତ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଭିତରେ ଏଣ୍ଟ୍ରି କରିବା। ଲେଖା ହେଇଛି ଗୁରୁ ଧୋବି ବେହେରା କଳା ସାହିତ୍ୟ ସଂସଦ କଟକ ବାର୍ଷିକ ଉତ୍ସବ ଗୁରୁ ପୂଜା। ଚାଲନ୍ତୁ, ଭିତରେ ତ କ୍ୟାମେରା କାହିଁ ଆଲାଉ ନାହିଁ କି ସୁଟିଂ ଫୁଟିଂ କରୁନା। ତାହେଲେ ଭିତରେ ଟିକେ ଦେଖିବା କ'ଣ ହେଉଛି। ଚାଲନ୍ତୁ, ପ୍ରୋଗ୍ରାମ ଚାଲିଛି।
ଏବଂ ତାଙ୍କର ଯେଉଁମାନେ ଶିକ୍ଷକ, ସେମାନେ ତାଙ୍କ ପିଲାଙ୍କୁ ଜାଣିଥିଲେ ଯେ ସାଧନା ଦ୍ୱାରା ସିଦ୍ଧି ନେଇଛନ୍ତି। ମୁଁ ତାଙ୍କର ଶିକ୍ଷକ ସମ୍ପତ୍ତିଙ୍କ କଥା ମୁଁ ମନେ ପକାଇ ଦେବାକୁ ଚାହେଁ, ଯେ ଓଡ଼ିଆ ସାହିତ୍ୟରେ ଅନେକ କଥା ଲେଖିଛନ୍ତି। ତାଙ୍କ ଗୁରୁ ସେ ସବୁବେଳେ କହନ୍ତି, ତମେ ସିଦ୍ଧି ପାଇବ ଏବଂ ତମେ ପ୍ରକୃତରେ ସିଦ୍ଧେଶ୍ୱର ହବ। ଏବଂ ଆଜି ଯେ ଆମ ମାଟିର ସିଦ୍ଧେଶ୍ୱର, ସେ ଆଉ କେହି ନୁହନ୍ତି, ବିଶ୍ୱନାଥ ବାବାଙ୍କୁ ପ୍ରଣାମ କରୁଛି। ଜୋରଦାର ଭାବରେ ସ୍ୱାଗତ କରିବି। ଯେତେ ଅଛନ୍ତି ସବୁ ଶକ୍ତିପୀଠ, ସବୁ ଗୋଟିଏ ଗୋଟେ ସାଧନାର ଶକ୍ତି। ମା ନଥିଲେ ପୁଅମାନଙ୍କର ପରିଚୟ ନାହିଁ। ଯୋଉଠି ମାତୃଶକ୍ତି ନାହିଁ, ସେଠି ପୁଅମାନଙ୍କର ପରିଚୟ ନାହିଁ। ମା ହଉଛି ମାଟି, ଆ ହଉଛି ଆକାଶ। ଯେ ମାଟି ପରି ସ୍ୱତନ୍ତ୍ର, ଆକାଶ ପରି ସର୍ବବ୍ୟାପ୍ତ, ସେ ଆଉ କେହି ନୁହନ୍ତି। ଓଡ଼ିଶାର ଇତିହାସରେ ବୀରଚରିତ୍ର ଅନୁଷ୍ଠାନର ଯେ ସଭାପତିତ୍ୱ କରି ଓଡ଼ିଆକୁ ନୂଆ ଭାବରେ ଚେତନା ଦେବା ଆରମ୍ଭ କରିଥିଲେ, ସେ ହେଉଛନ୍ତି ଆମମାନଙ୍କର ଅତି ପ୍ରିୟ, ଆପଣମାନଙ୍କର ସମସ୍ତଙ୍କର ପ୍ରିୟ, ଯେ ଆଇନ କ୍ଷେତ୍ରରେ ଏବଂ ଧର୍ମ କ୍ଷେତ୍ରରେ ଜଗନ୍ନାଥଙ୍କୁ ଯିଏ କହନ୍ତି ମୋ ପିତା, ସେ ଆଉ କେହି ନୁହନ୍ତି, ବ୍ରହ୍ମାନନ୍ଦ ପଣ୍ଡାଙ୍କର ଯେ ପତ୍ନୀ, ଯେ ଆମ ମା, ଆପଣମାନଙ୍କ ସମସ୍ତଙ୍କର ପ୍ରିୟ, ତିନି ତିନି ଥର ଓଡ଼ିଶା ମହିଳା କମିଶନର ଅଧ୍ୟକ୍ଷ ହେଇଛନ୍ତି। ସେ ତାଙ୍କର ପରିଚୟ ନୁହେଁ, ତାଙ୍କ ପରିଚୟ ହେଉଛି ମୁଁ ଜଣେ ଓଡ଼ିଆ। ମୁଁ ପଦାଧିଆରୁ ଆରମ୍ଭ କରି ବାଲେଶ୍ୱର ଯାଏ, ବାଲେଶ୍ୱରରୁ ଆରମ୍ଭ କରି କଟକ ଯାଏ, ମୁଁ କେବଳ ସିଦ୍ଧି ହେଉଛି ମୋ ଓଡ଼ିଆ ମାନେ, ମୋ ଓଡ଼ିଆ ମାଟିର ପିଲା। ଓଡ଼ିଆ କୁହନ୍ତୁ, ଓଡ଼ିଆ ପଢ଼ନ୍ତୁ, ଓଡ଼ିଆ ଖାଦ୍ୟକୁ ବଢ଼ାନ୍ତୁ, ଓଡ଼ିଶାର ପରିଚୟ ଓଡ଼ିଆ ଭାବରେ ତିଆରି କରନ୍ତୁ। ଏ କଥା ଯିଏ ପ୍ରଚାର ପ୍ରସାର କରୁଛନ୍ତି, ସେ ହେଉଛନ୍ତି ନବୀନ ପଣ୍ଡା ମହୋଦୟ। ଜୋରଦାର ଭାବରେ ସ୍ୱାଗତ କରିବି, ସ୍ୱାଗତ କରିବି। ସକାଳ ଉଠିଲେ ଯାହାକୁ ଆମେ ଖୋଜୁ, ସକାଳ ଉଠିଲେ ଆମେ ଯାହାକୁ ଖୋଜୁ, ସୂର୍ଯ୍ୟ ଆସିଲେ ଆମେ ଯାହାକୁ ଖୋଜୁ, ଯଦି ପ୍ରଭାତ ନାହାନ୍ତି ତାହେଲେ ସକାଳ ଯଦି ନାହିଁ, ତାହେଲେ କଟକ ସହର କିଛି ନାହିଁ। ଯଦି କହିବେ ସୂର୍ଯ୍ୟ କହିବେ ମୁଁ ଆସିବି ନାହିଁ, ପ୍ରଭାତ କହିବେ ମୁଁ ଉଦୟ ହେବି ନାହିଁ, ମୁଁ ପ୍ରଭାତ କହିବେ ମୁଁ ସାକ୍ଷାତ କରିବି ନାହିଁ, ତାହେଲେ ଜୀବନର କିଛି ଆପଣ ଅନ୍ଧାର ଭିତରେ ରହିଯିବେ। କଟକ ସହରରେ ଯିଏ ପ୍ରଭାତ କରନ୍ତି, ସକାଳୁ ଉଠିଲେ ଦୌଡ଼ିବାକୁ ଦେଖିଛି, ହରିନାମ ଶୁଣିଲୁ, ଆଜି ଆମେ ଧର୍ମ କଥା ଶୁଣିଲୁ, ଆମେ ଆଜି ଜୀବନର ମୁକ୍ତି କଥା ଶୁଣିଲୁ, ମୁକ୍ତି କଥା ଶୁଣିଲୁ। ମୁଁ କୃତଜ୍ଞତା ଜ୍ଞାପନ କରିବି ଏ କାର୍ଯ୍ୟକ୍ରମକୁ ଯିଏ ନେଇ କରିଛନ୍ତି, ଯିଏ ଆମମାନଙ୍କୁ ଯୋଡ଼ିଛନ୍ତି। ଆରେ ଯେତେ ଫୁଲ ଥିଲେ କଣ ହବ, ମାଳି ଯଦି ସୁତାରେ ନ ବାନ୍ଧିବ, ସେ ଫୁଲର କିଛି ମୂଲ୍ୟ ନାହିଁ, ସେ ମାଳାର କିଛି ମୂଲ୍ୟ ନାହିଁ। ସେ ମାଳିଟିଏ, ସେ ମାଳାକାର ହଉଛନ୍ତି କଟକ ସହର। ସେ କହୁଥିଲା ମୁଁ ଭିକି ବୋଲି ପରିଚୟ ଦେଉଛି। ଭିକି ଗୋଟେ ଦାଦା ନା, ଭିକି ହଉଛି ଗୋଟେ ଗୁଣ୍ଡା ନା। ଗୁଣ୍ଡା ଭିକି କାହା ଡାକୁଛି? ସେ ଗୁଣ୍ଡା ନୁହେଁ। ଆରେ ସେ ଘରେ ସେ ଛୋଟା ଦେଖନ୍ତି, ଭାରି କରିତ ନା। ଛୋଟ ସାପର ବିଷ ବେଶୀ, ଆପଣ ଜାଣିନାହାନ୍ତି, ସେ ବହୁତ ବିଷ। ମୁଁ ଯେତେବେଳେ ଛାତ୍ର।
ଗୁରୁ ପରମ ଗୁରୁ, ମୁଁ ଯାହାଙ୍କ ପାଦ ପଦ୍ମରେ ଶତକୋଟି ପ୍ରଣାମ କରେ, ଯିଏ ମୋତେ ଜ୍ଞାନ ଦେଇଛନ୍ତି, ଯିଏ ମୋତେ ଚେତନା ଦେଇଛନ୍ତି, ଯିଏ ମୋତେ ବ୍ରହ୍ମାନନ୍ଦ ପଟ୍ଟାଚାର୍ଯ୍ୟ ପରିଚୟ ଦେଇଛନ୍ତି, ତାଙ୍କୁ ଯାଇ ପାଖରେ ଯେତେବେଳେ ମୁଁ ଦେଖିଲି ଭିକି।
ଓಂ କ୍లీं ଗୁରୁଦେବାୟ ପ୍ରେମଦାତାୟ ନମୋ ନମଃ। ଓಂ ଦୀପं ଜ୍ୟୋତି ପରं ବ୍ରହ୍ମ ଦୀପं ଜ୍ୟୋତି ଜନାର୍ଦ୍ଦନଂ ଦୀପं ଜ୍ୟୋତି ହରେ ପାପं ସନ୍ଧ୍ୟାଦୀପ ନମସ୍ତୁତେ। ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓಂ ତ୍ର୍ୟମ୍ବକ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୃକ୍ଷମୃତାत्। ଓಂ ନମଃ ଶିବାୟ। ଓಂ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରଗଗନ ସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्। ଓಂ ଯं ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତସ୍ତୁବन्ति ଦିବୈସ୍ତवै सर्वेशङ्कपरक्रमोपनिषद्गान्ति सामगते ध्यान अवस्था मनसा पश्यन्ति यं योगिनं शान्तनहं विदु सुराश्रवणदेवाय तस्मै नमः। ओम नमो भगवते वासुदेवाय, ओम नमो भगवते वासुदेवाय, ओम नमो भगवते वासुदेवाय। हरि ओम शांति।
ଗୁରୁ ଧୋବି ବେହେରା।
ତସ୍ମୈ ଶ୍ରୀ ଗୁରବେ ନମଃ। ॐ अखण्डमण्डलाकारं व्याप्तं चराचरं तत्पदं दर्शितं येन ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଶାନ୍ତି।
କକା ଭାଇଙ୍କ ସାଙ୍ଗରେ ଆପଣ ବାଳକ ଅବସ୍ଥାରେ ହାଫ ପ୍ୟାଣ୍ଟ ପିନ୍ଧି ବାଦ୍ୟବାଦନ କରୁଥିଲେ। ଏକଦା ସେହି ଅବସ୍ଥାକୁ ଲକ୍ଷ୍ୟ କରି ପାରାଦୀପରେ ଥିବା ଗୋଟେ କାର୍ଯ୍ୟକ୍ରମ ପୂର୍ବରୁ ଆପଣଙ୍କ ମାପରେ ଫୁଲ ପ୍ୟାଣ୍ଟ ସାର୍ଟ କ୍ରୟ କରି ଏହାକୁ ପିନ୍ଧାଇ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିବା ଏକ ମେଲୋଡି ଡାଇମଣ୍ଡ ଅର୍କେଷ୍ଟ୍ରା, ସୁଭାଷ ଦାସ ମେଲୋଡି ଭଳି ପ୍ରତିଷ୍ଠିତ ଅର୍କେଷ୍ଟ୍ରାର ତବଲା ବାଦନ କରି ମାଇକ୍ ସାହାଯ୍ୟ କରିଛନ୍ତି। ଆପଣ ଜାତୀୟ ସ୍ତରରେ ବମ୍ବେରେ ଉଦିତ ନାରାୟଣ, ଶ୍ୟାମଲା ଜୈନ, ରବୀନ୍ଦ୍ର ଜୈନ, ଅନୁରାଧା ପୌଡୱାଲଙ୍କ ପରି ବିଖ୍ୟାତ କଣ୍ଠଶିଳ୍ପୀମାନଙ୍କ ସାଙ୍ଗରେ ତବଲା ବାଦନ କରି ନିଜର କଳାକାର ଜୀବନକୁ ଧନ୍ୟ କରିଛନ୍ତି। ଆପଣ ଜଣେ କଣ୍ଠଶିଳ୍ପୀ, ଭଲ ହାସ୍ୟ ଅଭିନେତା, ଆଧ୍ୟାତ୍ମିକ ଚେତନା ଚୈତନ୍ୟରେ ଆପଣ ପ୍ଲାବିତ ଅଟନ୍ତି। ଆପଣ ଓଡ଼ିଶାର ବିଭିନ୍ନ ମର୍ଯ୍ୟାଦାପୂର୍ଣ୍ଣ ଅନୁଷ୍ଠାନମାନଙ୍କ ଠାରୁ
ମହାନ୍ତି ମହାଶୟା, ଆପଣ ବିଦ୍ୟାଦାୟିନୀ ମା ଶାରଳାଙ୍କ ସମ୍ମୁଖ ସାରସ୍ୱତ ମାଟିରେ 12/10/1975 ତାରିଖ ସାରସ୍ୱତ କନ୍ୟା ଭାବରେ ଜନ୍ମଗ୍ରହଣ କରି ଓଡ଼ିଶା ମାଟିକୁ ଧନ୍ୟ କରିଛନ୍ତି। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଶିଶୁ ଅବସ୍ଥାରୁ ଆପଣ ସାରସ୍ୱତ ବାସନାରେ ପ୍ରକମ୍ପିତ କରି ଓଡ଼ିଶାର ଗର୍ବ ଗୌରବ ହୋଇଛନ୍ତି। ଆପଣଙ୍କ ପିତା ମଧ୍ୟ ସାରସ୍ୱତ ଜଗତର ଜଣେ ବିନ୍ଧାଣୀ ହୋଇଥିବାରୁ ତାଙ୍କରି ଆଶୀର୍ବାଦରେ ଆପଣ ସାରସ୍ୱତ କନ୍ୟା ହେବାର ଗୌରବ ଅର୍ଜନ କରିଅଛନ୍ତି। ଆପଣଙ୍କ ଜୀବନ ଚଲାପଥର ସାଥୀ ଶ୍ରୀଯୁକ୍ତ ସୁଦର୍ଶନ ସ୍ୱାଇଁ ନବାଦି।
ଅବି ସମ୍ବର୍ଦ୍ଧନା ଉତ୍ସବ ସରିଲା, ଅବିକା ଭଜନ ସମାରୋହ ହେବ।
ଏବେ ଆସନ୍ତୁ, ଆମର ଏଇ ପୂଜ୍ୟ ପୂଜାର ପରମ୍ପରା ଗୁରୁ ଧୋବି ବେହେରା କଳା ସାହିତ୍ୟ ସଂସଦରେ ପ୍ରଥମ ଆମେ ଭଜନ ରୂପକ ସଙ୍ଗୀତ
ଭଜନ ସମାରୋହ ପରେ ଯାହା ବି ତାଙ୍କର କରୁଛନ୍ତି ରିଚୁଆଲ୍, ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି ଏବେ। ଅମୃତା ନାୟକ ଯିଏ କଣ୍ଠଶିଳ୍ପୀ, ସେ ବି ଗୀତ ବୋଲିବେ, ଶୁଣନ୍ତୁ।
କରିବା ଦବା ଆଶୀର୍ବାଦ ସହିତ ଧନ୍ୟବାଦ।
ଉପସ୍ଥିତ ସମସ୍ତ ଗୁରୁଜନଙ୍କୁ, ସମ୍ମାନିତ ଅତିଥିମାନଙ୍କୁ, ଦର୍ଶକଙ୍କୁ ସମସ୍ତଙ୍କୁ ପ୍ରଣାମ। ଅବସର ମିଳିଛି ଗୋଟେ ସୁନ୍ଦର ଭଜନ ଗାଇବା ପାଇଁ ଆପଣମାନଙ୍କ ପାଇଁ। ସେଇ ପ୍ରଭୁ ଶ୍ରୀକୃଷ୍ଣଙ୍କ ନାମ ନେଇ ଆରମ୍ଭ କରିବି ଏ ସୁନ୍ଦର ଭଜନଟି। ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଚକିତ ହେଲା ଯମୁନା।
ସେ ପ୍ରୋଗ୍ରାମ ସାରିକି ଆସିଲା ପରେ ଆଉ ଗୋଟେ ହେଉଥିଲା ବିଶ୍ୱଶାନ୍ତି ମହାଯଜ୍ଞ, ଯେଉଁଟାକି ଶହୀଦ ଭବନ ପାଖରେ ହିଁ ହେଉଥିଲା। ତାର ଏବେ କାର୍ଯ୍ୟକ୍ରମ ସରିଲାଣି ଅଲରେଡ଼ି, ତାର ଖାଇବା ପିଇବା ବ୍ୟବସ୍ଥା ଚାଲିଛି। ତ ଚାଲନ୍ତୁ ଦେଖିବା, କେତେ ସାରା ବହୁତ ସାରା ଲୋକ ଭିଡ଼ ଅଛନ୍ତି ଆ ଭିତରେ। ତ ଦେଖନ୍ତୁ, ଆଗରେ ଯଜ୍ଞ ହେଉଥିଲା, ଯଜ୍ଞ ବି ଚାଲିଛି। ଦେଖନ୍ତୁ, ହୋମ ଯେଉଁ ହେଇଥିଲା, ହୋମ ନିଆଁ ବି ଜଳୁଛି, ଆପଣ ଦେଖିପାରୁଥିବେ। ଯାହା ହଉ, ବହୁତ ବଢ଼ିଆ ଯଜ୍ଞ। ବାଟରେ ଆମେ ଆସିଲା ବେଳେ ଦେଖିଲୁ, ତା ସହିତ ପ୍ରୋଗ୍ରାମ ବି ସରିସାରିଲାଣି, ଲୋକ ଖିଆପିଆ ବ୍ୟବସ୍ଥା କରୁଛନ୍ତି ଅଲରେଡ଼ି। ଆଉ ଏଇ ଦେଖନ୍ତୁ, ଅନ୍ନପ୍ରସାଦ ଖିଆପିଆ ଚାଲିଛି। ଆଉ ମା ତାଙ୍କର ଗଲେ ଅବିକା ଟିକେ ଡାଲମା ଖାଇବାକୁ। ମୁଁ ବି ଏପଟେ କ୍ଷୀରି ହେଇଛି, ଲାଷ୍ଟକୁ ଆପଣ ଦେଖାଉଛି, ତ ଖରାପ ଭାବିବେନି। ଏ ମା ତାଙ୍କର ଡାଲମା ଖାଉଛନ୍ତି, ଚାଲନ୍ତୁ ତାଙ୍କ ପାଖକୁ ଯିବା। ଡାଲମା ତାଙ୍କର ଖାଉଛନ୍ତି ଅଲରେଡ଼ି। ମା ଏଇଠି ଅଛନ୍ତି, ଦେଖନ୍ତୁ। ଚାଲିଛି ଅଲରେଡ଼ି ଅନ୍ନପ୍ରସାଦ କାର୍ଯ୍ୟକ୍ରମ ଚାଲିଛି। ହଁ, ପିଣ୍ଟୁ ସକାଳୁ କାହିଁ ଫୋନ୍ଟା ଉଠଉନି ବା? ଦେଖନ୍ତୁ, କେତେ ସାରା ଲୋକ ଭିଡ଼, ପ୍ରବଳ ଭିଡ଼।
ନାଇଁ, ସେ ଆମେ ଆସିଲୁ ଆମର।
ଫାଇନାଲ୍ ଫ୍ରେଣ୍ଡସ୍, ଏବେ ଖିଆପିଆ ସରିଲା ବିଶ୍ୱଶାନ୍ତି ମହାଯଜ୍ଞରେ। ତ ମହାଯଜ୍ଞ ବହୁତ ବଢ଼ିଆ ଆଗରେ ହେଇଛି। ଯେତିକି ମୁଁ ତାଙ୍କଠୁ ପଚାରି ବୁଝିଲି, ସେମାନେ କି କହିଲେ ମୋତେ ବହୁତ ବଢ଼ିଆ ଆଗରେ ହେଇଛି। କାଲି ଥିଲା କଳସ ଶୋଭାଯାତ୍ରା, ଆଜି ଯେହେତୁ ମହାଯଜ୍ଞ ହେଲା, ସେଥିପାଇଁକା ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗେ ନିଶ୍ଚିତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଲଭ୍ you all guys. ଆପଣ ସପୋର୍ଟ ଭଲ ପାଇବା ଥିଲେ ସବୁକିଛି ସମ୍ଭବପର ହେଇପାରିବ। ତେଣୁକରି ଆମେ ନେକ୍ସଟ ଭିଡ଼ିଓ ଦେଖା ହେବା ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଆଉ ଏତିକି ବିଦାୟ ନେଉଛି, ଜୟ ଜଗନ୍ନାଥ।